ନମସ୍କାର, ଜୟ ଜଗନ୍ନାଥ। ଦୀପାବଳିର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଚାଲନ୍ତୁ ଦେଖିବା ଦୀପାବଳିଟା ମୋର କେମିତି କଟିଲା ଆଉ ଆପଣମାନଙ୍କର କେମିତି କଟିଲା, ନିଶ୍ଚୟ କମେଣ୍ଟରେ ଜଣାଇବେ।
ଲଞ୍ଚ ପାଇଁ ଏବେ ମୁଁ ପ୍ରଥମେ କାକେରାର ପ୍ରିପାରେସନ୍ କରିଦେଉଛି। ପ୍ରାୟ ସବୁର ରେସିପି ପଡ଼ିଛି ମୋ ଚ୍ୟାନେଲରେ। ଯେଉଁ ରେସିପିଟା ନାହିଁ ରିସେଣ୍ଟ, ତ ମୁଁ ସେଇ ରେସିପିଟା ହିଁ ଦେଖେଇବି। ଏଠି କାକେରା ଆଉ ଡାଲମାର ପ୍ରିପାରେସନ୍ ଚାଲିଛି। ଡାଲମା ଆମର ହେଇଗଲାଣି। ତାପରେ ମାନେ ଆପଣ ଯେଉଁ ଲଞ୍ଚ ଥାଳିରେ ଯେଉଁ ସବୁ ରେସିପି ଦେଖିବେ, ମୁଁ ସେଥିରୁ ଖାଲି ଆମ୍ବ ଖଟାର ରେସିପି ହିଁ ଆପଣଙ୍କ ସହିତ ସେୟାର କରୁଛି, କାହିଁକିନା ପ୍ରାୟ ସବୁର ରେସିପି ମୁଁ ସେୟାର କରିଛି ଅଲରେଡ଼ି। ତ ଏଠି ଆମ୍ବର ସିଜିନ୍ ଆସିନି, ତ ମୋତେ ମାର୍କେଟରେ ମିଳିଲା ଆମ୍ବ, ତ ମୁଁ ଭାବିଲି କି ରେସିପି ବନେଇଦେବି। ଏଇଠି ଦେଖନ୍ତୁ, ଖଟା ବି ବନେଇବାର ଥିଲା, ତ ଆମ୍ବରେ ହିଁ ବନେଇଦେଲି। ଏଇଠି ଗୋଟେ ବଡ଼ ସାଇଜ୍ର ଆମ୍ବ ମୁଁ ନେଇଯାଇଛି। ତାକୁ ଆମେ କାଟିଦେବା ଟାକୁଆ ସହ। ଆଉ ଏଇଟା ଟିକେ ସଫ୍ଟ ଥିଲା, ତ ଟାକୁଆ ସହ ଆରାମସେ କାଟି ହେଇଯାଉଥିଲା। ଏଇଠି ତା ଉପର ଚୋପାକୁ ବି ଛଡ଼େଇଦେବା। ଏଇ ଆମ୍ବ ଗୁଡ଼ା ବେଶୀ ଖଟା ନଥାଏ, ହାଲକା ମିଠା ଥାଏ ଆଉ ଖଟା ନଥାଏ। ତ ଏମିତି କଞ୍ଚା ବି ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ମୁଁ ତା'ର ଚୋପା ପ୍ରଥମେ ଛଡ଼େଇ ନେଇଯିବି ଭଲସେ। ଏଇଠି ଚୋପା ମୁଁ ଭଲସେ ପିଲ୍ କରିସାରିଲା ପରେ ତାକୁ ଏମିତି ଦୁଇ ଖଣ୍ଡ କରିଦେଉଛି। ଆଉ ଏମିତି ଟାକୁଆଟା ରହିଲେ ନା, ଆମର ଆମ୍ବ ଯେତେବେଳେ ଫିଟି ମାନେ ସିଝିଯିବ, ତ ଟାକୁଆ ସହ ରହିବ, ବହୁତ ବଢ଼ିଆ ଲାଗିବ। ତ ଏମିତି ବଡ଼ ବଡ଼ ଖଣ୍ଡର କାଟିଦେଲି। ଦେଖନ୍ତୁ, ଏଇଠି ସବୁତକ ଆମ୍ବ ମୁଁ କାଟି ନେଇଗଲି। ତାପରେ ତାକୁ ଆମେ ପାଣିରେ ପକାଇଦେବା, ନହେଲେ ଆମ୍ବଟା କଳା ପଡ଼ିଯିବ। ତ ଏଇଠି ମୁଁ କାକେରା ଯେଉଁ ଛାଣିଥିଲି, ସେଇ ତେଲରୁ ଗୋଟେ ସ୍ପୁନ୍ ଆଣିକି ଦେଇଦେଲି। ଆପଣ ଚାହିଁଲେ ଘିଅରେ ବି ବନେଇ ପାରିବେ। ସେଥିରେ ଦେବା ଆମେ ପଞ୍ଚ ଫୁଟଣ। ପଞ୍ଚ ଫୁଟଣଟା ଆପଣ ମାନେ ଖଟାରେ ଦେବେ, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଏଇଠି ଫୁଟଣ ଫୁଟିଗଲା ପରେ ସେଥିରେ ଦେବା ଆମେ ଟିକେ ହିଙ୍ଗୁ, ଗୋଟେ ପିଞ୍ଚ ହେବ ହିଙ୍ଗୁ। ତାପରେ କିଛି କୋରା ଅଦା ଆଉ ଭୃସଙ୍ଗ ପତ୍ର ପକାଇବା। ତାକୁ ଆମେ ଭଲସେ ଭାଜିବା ସେ ଫୁଟଣଟାକୁ। ଫୁଟଣଟା ଆମର ଭାଜି ହେବାକୁ ହାର୍ଡ଼ଲି ଗୋଟେ ମିନିଟ୍ ଲାଗିବ। ତାପରେ ଆମେ ପକାଇଦେବା ଆମ୍ବ, ନହେଲେ ଆମର ପୋଡ଼ିଯିବ ଫୁଟଣ ସବୁ। ଆମ୍ବକୁ ଛାଣିକି ମୁଁ ଆଡ଼୍ କରିଦେଲି ପାଣିରୁ। ତାପରେ ଏବେ ଆମ୍ବକୁ ଆମେ ଟିକେ ଭାଜିବା। ଏଇଠି ଆମ୍ବରେ ଦେଇଦେବା ଆମେ ସ୍ୱାଦ ଅନୁସାରେ, ଆମର କଲର୍ ପାଇଁ ଦେଇଦେବା ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଲୁଣ ଦେଇକି ତାକୁ ଆମେ ଟିକେ ଭାଜିବା, ଯାହାଦ୍ୱାରା କି ଆମ୍ବଟା ଟିକେ ଭଜାରେ ଟିକେ ସନ୍ତୁଳିଲା ବେଳେ ଟିକେ ହାଲକା ସଫ୍ଟ ହେଇଯିବ। ତାପରେ ଆମେ ତାପର ପ୍ରୋସେସ୍ କରିବା। ହଁ, ସମସ୍ତଙ୍କର ବନେଇବାର ପ୍ରୋସେସ୍ ଅଲଗା ଅଲଗା ଥାଏ। ତ ହୁଏତ ଏମିତି ଆପଣ ବନଉନଥିବେ, ଆଉ କେମିତି ବନଉଥିବେ, କିନ୍ତୁ ଏ ପ୍ରୋସେସ୍ରେ ଥରେ ବନାନ୍ତୁ, ନିଶ୍ଚୟ ଭଲ ଲାଗିବ। ଏଇଠି ମୁଁ ଭାଜି ହେଇଗଲା ପରେ ଆମ୍ବ, ସେଥିରେ ଦେଇଦେଲି ଗୁଡ଼। ଏଇଟା ଯେହେତୁ ଆମ୍ବଟା ବେଶୀ ଖଟା ନଥାଏ, ତ ମୁଁ କମ୍ ହିଁ ଗୁଡ଼ ଦେଇଛି, କାହିଁକିନା ଟିକେ ହାଲକା ଖଟା ମିଠା ରହିଲେ ହିଁ ଭଲ ଲାଗିବ। ତ ଏଇଠି ଗୁଡ଼ଟା ମେଲ୍ଟ ହେଇଗଲା ପରେ ସେଥିରେ ମୁଁ ଆଡ଼୍ କରିଦେବି ଆମର ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଯେହେତୁ ଆମେ ଏଥିରେ ଜିରା ଲଙ୍କା ଗୁଣ୍ଡର ଦେବା, ଭଜା ଜିରା ଲଙ୍କା ଗୁଣ୍ଡ, ତ ଦେଖିକି ହିଁ ଦେବେ ସବୁ ମସଲା। ତାପରେ ଏଠି ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ, କେବଳ ଆମର ଗ୍ରେଭି ପାଇଁ ଦେଇକି ତାକୁ ଆମେ ଭଲସେ ମିଶାଇ ନେଇଯିବା। ଆଉ ଗୁଡ଼କୁ ବେଶୀ ସମୟ ଆମେ ରଖିବାନି, ନହେଲେ ସେଇଟା କଡ଼ା ହେଇଯିବ। ତ ତାଥିରେ ମୁଁ ପାଣି ଦେଇଦେଲି। ପାଣି ଟିକେ ଅଧିକା ଦେଇଛି, କ'ଣ ନା ଆମର ଆମ୍ବଟା ସିଝିବ। ତାପରେ ସେଇଟା ଟିକେ ଥିକ୍ ହେବା ଯାକେ ଆମେ ତାକୁ ପୁରା ବଏଲ୍ ହେଇକି ଥିକ୍ ହେବା ଯାକେ ଆମେ ତାକୁ ଘୋଡ଼େଇକି ରଖିବା। ଏଇଠି ଦେଖନ୍ତୁ, ଆମ୍ବ ଆମର ପୁରା ବଏଲ୍ ହେଇଗଲାଣି, କେତେ ଭଲସେ ସିଝି ଯାଇଛି। ମାନେ ଆମେ ଯେଉଁ ଟାକୁଆ ଲଗେଇକି ରଖିଥିଲେ ନା, ସେଇଥିପାଇଁ ଆମ୍ବ ପୁରା ଗୋଟା ଗୋଟା ରହିଛି। ଆଉ ଟାକୁଆ କାଟିଦେଲେ ଆମ୍ବ ପୁରା ମିଶିଯିବ। ତ ଏଠି ଦେଖନ୍ତୁ, ଲୁକ୍ ବି କେତେ ସୁନ୍ଦର ଆସିଛି, ଗୁଡ଼ରେ କରିଛେ ନା।
ତ ସେଇଥିପାଇଁ ଟିକେ ଅଧିକା ରେଡ଼୍ ଦେଖାଯାଉଛି। ଆପଣ ଚିନିରେ କଲେ ବି କିଛି ଅସୁବିଧା ନାହିଁ। ଗୁଡ଼ ପରିକା କଲର୍ ଆସିବନି, କିନ୍ତୁ ପରଫେକ୍ଟ କଲର୍ ଆସିବ। ଆଉ ଏଇଠି ଦେଖନ୍ତୁ, ଶେଷରେ ଜିରା ଲଙ୍କା ଗୁଣ୍ଡ ପକାଇଦେଲି। ତାକୁ ଘୋଡ଼େଇକି 5 ମିନିଟ୍ ଛାଡ଼ିଦେବେ, ତାପରେ ସର୍ଭ କରିବେ। ଏଇଠି ଜିରା ଲଙ୍କା ଆଉ ପାନମଧୁରୀ ମଧ୍ୟ ଆପଣ ଗୁଣ୍ଡ କରିକି ଦେଇପାରିବେ। ପାନମଧୁରୀରେ ବି ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଏଇଠି ମୁଁ ଥାଳିଟା ବାଢ଼ି ଦେଉଛି। ଦେଖନ୍ତୁ, ଅରୁଆ ଭାତ, ଏଠି ଡାଲମା, ଆଉ ତାପରେ ଆସିଲା ଆମେ ଯେଉଁ ଏବେ ରେସିପି ବନେଇଲେ ଆମର ଖଟା, ଆମ୍ବ ଖଟା, ଯେଉଁଟାକି ଅଫ୍ ସିଜନ୍ରେ ଖାଇଲେ ଆଉ ଟିକେ ବେଶୀ ମଜା ଲାଗେ। ଆଉ ଚଣା ମସଲା ଆମର ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ଆଉ କାକେରା ପିଠା। ଆଉ ଶେଷରେ ଅଛି ଆମର ଓଡ଼ିଆ ଘରର ଚାଉଳ କ୍ଷୀରି। କେତେ କ୍ରିମି ଦେଖାଯାଉଛି ଦେଖନ୍ତୁ। ଚାଉଳ କ୍ଷୀରିର ରେସିପି ମଧ୍ୟ ମୁଁ ଅପଲୋଡ଼ କରିସାରିଛି ଆଗରୁ, ଏବେ ରିସେଣ୍ଟ ହିଁ ଅପଲୋଡ଼ କରିଛି। ତ ଥାଳିଟା କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଲଞ୍ଚ ଖାଇକି ଟିକେ ରେଷ୍ଟ ନେଲା ପରେ ତାପରେ ପୁଣି ମୁଁ ଆସିଗଲି ସ୍ନାକ୍ସ ବନେଇବା ପାଇଁ। ଏଇଠି ରଗଡ଼ା ଚାଟ୍ ବନେଇଥିଲି। ସେଥିପାଇଁ ମଟରକୁ ମୁଁ ଆଗରୁ ଭିଜେଇକି ରଖିଥିଲି। ସେଥିରେ ଗୋଟେ ଆଳୁ ଦେଇକି ତାକୁ ଆମେ ଲୁଣ ଆଉ ହଳଦୀ ଦେଇକି ବଏଲ୍ ହେବା ପାଇଁ ଛାଡ଼ିଦେବା। ହଁ, ଏଥିରେ ଗୋଟେ ଟମାଟୋକୁ ବି ଗୁଣ୍ଡ ଗୁଣ୍ଡ କରି ପକେଇଛି, ଯେହେତୁ ୱିଦାଉଟ୍ ଅନିଅନ୍ ଗାର୍ଲିକ୍। ତ ପୁରା 5ଟା ହୁଇସିଲ୍ ଦେଲା ପରେ ପୁରା ଭଲସେ ଆମର ମଟର ପୁରା ସିଝି ଯାଇଥିବ, କିନ୍ତୁ ଗୋଟେ ଥିବ। ତାପରେ ଆମେ ତାକୁ ସ୍ମାସ୍ କରିଦେବା। ଏପଟେ ମୁଁ ଗୋଟେ ପ୍ୟାନ୍ ବସେଇଦେଲି, ସେଥିରେ ରିଫାଇନ୍ ତେଲ ଦେଇଦେଉଛି ଅଳ୍ପ। ଆଉ ସେଥିରେ ଦେଇଦେବା ଆମେ ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଫୁଟିଗଲା ପରେ ସେଥିରେ ମୁଁ ଅଦା ଛେଚା ଦେଇଦେଉଛି। ଅଦା ଛେଚା ଦେଇକି ଆମେ ତାକୁ ଭଲସେ ଭାଜିବା। ତାପରେ ପାଉଡ଼ର ମସଲା ଆଡ଼୍ କରିବା ସେ ତେଲରେ, ଜିରା ପାଉଡ଼ର ଆଉ ଆମର ଲଙ୍କା ଗୁଣ୍ଡ। ସାଙ୍ଗେ ସାଙ୍ଗେ ଆମେ ସେଥିରେ ଯେଉଁ ରଗଡ଼ା ଆମର ମଟର ଯେଉଁ ସିଝେଇକି ରଖିଥିଲେ ସ୍ମାସ୍ କରିକି ଆଳୁ ସହିତ, ତାକୁ ଆଡ଼୍ କରିଦେବା। ଆଉ ଏଇଠି ଦେଖନ୍ତୁ, ଚାଟ୍ ପାଇଁ ମୁଁ ନେଇଯାଇଛି ଗୋଟେ ପାମ୍ପଡ଼ ଛାଣିକି ନେଇଯାଇଛି, ସେଉ ଆଉ ଆମର ଭଜା ବାଦାମ ନେଇଯାଇଛି, ଆଉ ନେଇଯାଇଛି ଆମର କାଜୁ ଭାଜିକି ନେଇଯାଇଛି, ଜିରା ଲଙ୍କାର ଗୁଣ୍ଡ ଆଉ ଆମର ବିଟ ଲୁଣ। ତାପରେ ନେଇଯାଇଛି ଲେମ୍ବୁ ଟିକେ ନେଇଯାଇଛି, ଗୋଟେ ସ୍ଲାଇସ୍ ହେବ। ତାପରେ ଆମର ଦହି ନେଇଯାଇଛି। ସବୁର କ୍ୱାଣ୍ଟିଟି ମୁଁ ଦେଖିକି ଆଡ଼୍ କରିବି। ଆଉ ସବୁ ନେଇଯାଇଛି ଏକାଥରେ, କାହିଁକିନା ଏଇଟା ଯେତିକି ଆମେ ବନେଇଛେ ସେଇଟା 5ରୁ 6 ପ୍ଲେଟ୍ ଆମର ହେବ ଚାଟ୍। ଆଉ ଏଠି ଆଉ କିଛି କାକୁଡ଼ି, ଧନିଆ ପତ୍ର ଆଉ ଆମର କଞ୍ଚା ଲଙ୍କା ଆଉ ଟମାଟରକୁ ରଖିଦେଇଛି ଚପ୍ କରିକି। ଏଇଠି ତ ଆମର ରେଡ଼ି ହେଇଯାଇଛି ମଟର ଘୁଗୁନିଟା, ଯେଉଁଟା ଚାଟ୍ ବନିବ। ଆପଣ ଚାହିଁଲେ ସସ୍ ବି ଦେଇପାରିବେ, ଟମାଟୋ ସସ୍। ତ ଏଠି ମୁଁ ସର୍ଭ କରିଦେଉଛି। ଦେଖନ୍ତୁ, ପ୍ରଥମେ ଦେଇଦେଲି ଆମର ଯେଉଁଟା ଘୁଗୁନି ବନେଇଥିଲେ, ତାପରେ ଟମାଟୋ, କଞ୍ଚା ଲଙ୍କା, କାକୁଡ଼ି, ଧନିଆ ପତ୍ର, ତାପରେ ଦେଇଦେବା ଆମର କଳା ଲୁଣ, ପାମ୍ପଡ଼ ଦେଇଦେବା, ଜିରା ଲଙ୍କା ଗୁଣ୍ଡ, ସବୁକୁ ସାଇଜ୍ରେ ଆମେ ଦେଇଦେବା, ଯେମିତି ଆଖିକୁ ସୁନ୍ଦର ଦେଖାଯିବ ଆଉ ପାଟିକୁ ବି ସୁନ୍ଦର ଲାଗିବ। ବିନା ପିଆଜ ରସୁଣର ଖାଉଛନ୍ତି ବୋଲି ଆପଣ ବିଲକୁଲ ବି ମାନେ ଲାଗିବନି ଆପଣଙ୍କୁ, କିଛି ବି କମି ହିଁ ଲାଗିବନି। ବହୁତ ହି ବଢ଼ିଆ ଟେଷ୍ଟ ଲାଗୁଥିଲା। ଆଉ ମାନେ ବିନା ପିଆଜ ରସୁଣରେ ଯଦି ଏତେ ସୁନ୍ଦର ସୁନ୍ଦର ଖାଇବା ମିଳିଯିବ, ତାହେଲେ ପିଆଜ ରସୁଣ ତେଲ ମସଲା କ'ଣ ପାଇଁ ଆମେ ଖାଇବା? ତ ଏଠି ଆମର ଚାଟ୍ଟା ଅଲମୋଷ୍ଟ ରେଡ଼ି ହେଇଗଲା। ଲୁକ୍ କେତେ ଡିଲିସିୟସ୍ ଦେଖାଯାଉଛି। ଫ୍ରଣ୍ଟ କ୍ୟାମେରାରେ ଅବଶ୍ୟ ଜଣାପଡ଼ୁନି, କିନ୍ତୁ ଲୁକ୍ଟା ପୁରା ଜବରଦସ୍ତ ଆଉ ଟେଷ୍ଟ ବି ପୁରା ଜବରଦସ୍ତ। ନିଶ୍ଚୟ ଏ ରେସିପିଟି ଟ୍ରାଏ କରନ୍ତୁ ବିନା ପିଆଜ ରସୁଣ ଦିନରେ। ଆଉ ମୋ ଥାଳିଟି ଆଉ ଏ ରେସିପିଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।